ବହୁତ ଜୋରରେ ପବନ ଆଉ ବର୍ଷା ହଉଥାଏ। କେଜାଣି ସେ ଚଢ଼େଇ ଛୁଆ କୁଆଡୁ ଆସିଲା। ସେ ପାହାଡ଼ରେ ଥିବା ଗୋଟେ ଗଛରେ ବସି କାନ୍ଦୁଥାଏ ଆଉ ବରଷା ଛାଡ଼ିବାର କୌଣସି ନାଁ ନେଉନଥାଏ। ଆଉ ସେ ତାର ମାକୁ ମନେ ପକାଉଥାଏ ଆଉ ତାକୁ ଏକଥା ବି ଜଣା ନଥାଏ କି ଏ ଜଙ୍ଗଲ କେତେ ଖତରନାକ ବୋଲି। କିଛି ବାଟ ଦୂରରେ ଶୁଖିଲା ଗଛ ଡାଳରେ ଗୋଟିଏ ନାଖୁନ ଚିଲ ବସିଥାଏ। ସେ ଚିଲର ନଜର ବର୍ଷା ଯୋଗୁଁ ଥରୁଥିବା ଛୋଟ ଚଢେଇ ଉପରେ ପଡିଗଲା।
ମୋତେ ଯାହା ଲାଗୁଛି, ସେ ଗଛରେ ଗୋଟେ ଚଢ଼େଇ ଛୁଆ ଅଛି। ଆଜି ମୋ ପାଇଁ ଗୋଟେ ଭଲ ଦିନ। ଶିକାର ନିଜେ ଆସି ମୋ ପାଖରେ ଅଛି।
ଏମିତି କହି ଚିଲ ସେ ଚଢେଇ ଛୁଆ ପାଖକୁ ଗଲା। ମାମା, ମାମା, ମୋ ମାମା। ଏ ତ ବହୁତ ଛୋଟ, ଆକୁ ଏ କଥା ବି ଜଣା ନାହିଁ କି ମତେ ଡରିବା ଦରକାର ବୋଲି। ଚାଲ, ଆଜି ତ ଭୋଜନ ମିଳିଗଲା। ଏମିତି କହି ଚିଲ ସେଠାରୁ ତାର ବସାକୁ ନେଇ ଆସିଲା। ସେ ଚଢେଇ ଛୁଆ ଚିଲକୁ ଚାହିଁ ରହିଥାଏ ଆଉ ଚିଲ ବି ସେ ଚଢେଇ ଛୁଆକୁ ଚାହିଁ ରହିଥାଏ। ଚିଲର ଆଖି ଆଗରେ ଦୁଇଟି ଉଲ୍ଲୁ ସେମାନଙ୍କ ନିଜ ଛୁଆକୁ ମାରି ମାଂସ ତାର ଖାଉଥାନ୍ତି। ମାତ୍ର ଚିଲ ପାଖରେ ସେ ଚଢେଇ ଛୁଆକୁ ଦେଖି ଏମିତି ଲାଗୁଥିଲା କି ସେ ଚଢେଇ ଛୁଆକୁ ଖାଇବା ପାଇଁ ମାତ୍ର କିଛି ସମୟ ବାକି ଥିଲା। ମାତ୍ର ସେ ଚିଲ ତ ସେ ଚଢେଇ ଛୁଆକୁ ତା ପରରେ ଲୁଚେଇ ଦେଉଥାଏ ଆଉ ତାକୁ ଭଲ ପାଇବାକୁ ଲାଗିଲା ଆଉ ତାର ଆଖିରୁ ଲୁହ ମଧ୍ୟ ଆସିଗଲା।
ମୁଁ ଏତେ ବି ଦୁଷ୍ଟ ନାହିଁ କି ମୁଁ ଆକୁ ବି ଖାଇଯିବି କି ଆକୁ କାହାକୁ ଖାଇବାକୁ ଦେବିନି, ପରନ୍ତୁ ମୁଁ ଆକୁ ମୋ ନିଜ ଛୁଆ ପରି ରଖିବି।
ଏମିତି କହି ସେ ଚିଲ ଚଢେଇ ଛୁଆଟିକୁ ତାର କୋଳକୁ ନେଇଗଲା। କିଛି ଦିନ ପରେ ସେଇ ବାଟ ଦେଇ ଗୋରି କାଉ ଯାଉଥାଏ। ସେ ଦେଖିଲା କି ଚିଲ ଗୋଟିଏ ଛୋଟ ଚଢେଇ ଛୁଆଟିଏ ଧରି ନେଇ ଆସିଛି। ତାକୁ ବା କଣ ଜଣା କି ଯେ ସେ ଛୋଟ ଚଢେଇକୁ ଆଣି ପାଳିଛି ବୋଲି। କିଛି ନ ବୁଝି ସୁଝି ତାର ସାଙ୍ଗମାନଙ୍କୁ ଡାକି ଆଣି ଚିଲ ଶୋଇଥିବା ସମୟରେ ଚିଲକୁ ବାଡେଇ ବାଡେଇ ମାରିଦେଲେ। ମାମା, ମାମା, ତୋର କଣ ହେଲା? ଏକଥା ଶୁଣି ସବୁ ପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଗୋରି କାଉ ସେଇ ଚଢେଇ ଛୁଆଟିକୁ ତାର ସାଥିରେ ନେଇ ନିଜ ଛୁଆ ପରି ପାଳିବାକୁ ଲାଗିଲା। ଏଇ କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ କିଛି ନ ଜାଣି ନ ଶୁଣି କିଛି ବି ଭୁଲ ଡିସିସନ ନେବା ନାହିଁ।